Hello friends, welcome to our KB Creation channel. Friends, KB Creation channel ଆଜି ଟାଇମ୍ ଆଣ୍ଡ ୱାର୍କର ଲାଷ୍ଟ ଭିଡ଼ିଓଟା ଦେଖିବା। ଠିକ୍ ଅଛି ଫ୍ରେଣ୍ଡସ୍, ଲାଷ୍ଟ ଭିଡ଼ିଓରେ ଆଜି ହେଉଛି ଜବରଦସ୍ତ କ୍ୱେଶ୍ଚନ୍ ରହିଛି, ଆପଣ ସମସ୍ତେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ଫ୍ରେଣ୍ଡସ୍, ତା ସହିତ କେତେଟା ପିଲା ହେଉଛି ଏଲ୍ ଆପଣଙ୍କର ହେଉଛି କ'ଣ ଫ୍ରାକ୍ସନ୍ର ଏଲସିଏମ୍ଟା କେମିତି ବାହାର କରାହେବ ସେମାନେ ଜାଣିପାରୁନାହାନ୍ତି, ତାର ମଧ୍ୟ ଆମେ ଲାଷ୍ଟରେ ଏଲସିଏମ୍ ବାହାର କରିକି ଦେଖିବା। ଠିକ୍ ଅଛି ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ତାହେଲେ କ୍ୱେଶ୍ଚନ୍ ଷ୍ଟାର୍ଟ କରିବା। ନମ୍ବର 1 କ'ଣ ରହିଛି ସମସ୍ତେ ପଢ଼ନ୍ତୁ, ଚାଲନ୍ତୁ। If 12 men and 16 boys can do a piece of work in 5 days and 13 men and 24 boys can do it in 4 days, how long will 7 men and 10 boys take to do it? ଠିକ୍ ଅଛି ଫ୍ରେଣ୍ଡସ୍, ତାହେଲେ ଓଡ଼ିଆରେ ବୁଝିବା ଚାଲନ୍ତୁ କ'ଣ ଲେଖା ହେଇଛି। ଏଠି କହିଲା ଫ୍ରେଣ୍ଡସ୍ କ'ଣ ନା 12 ଜଣ ମେନ୍ ଆଣ୍ଡ 16 ବଏଜ୍ ଗୋଟେ କାମ କରିବା ପାଇଁ କେତେ ଦିନ ନେଉଛନ୍ତି ନା 5 ଡେଜ୍ ନେଉଛନ୍ତି। ଠିକ୍ ଅଛି, ଠିକ୍ ସେମିତି ଫ୍ରେଣ୍ଡସ୍ ଏଠି କ'ଣ ହେଇଛି କି 13 ଜଣ ମେନ୍ ଏବଂ 24 ବଏଜ୍ ମିଶିକି ଗୋଟେ କାମଟା କରିବା ପାଇଁ 4 ଡେଜ୍ ନେଉଛନ୍ତି। ଠିକ୍ ଅଛି, ଏଠି କିନ୍ତୁ ଆମକୁ କ୍ୱେଶ୍ଚନ୍ କରିଦେଲା ତାହେଲେ ସେଇ କାମକୁ ଯଦି ଆପଣଙ୍କର କ'ଣ 7 ମେନ୍ ଆଣ୍ଡ 10 ବଏଜ୍ ମିଶି କାମ କରିବେ ତାହେଲେ ସେମାନଙ୍କୁ କେତେ ଦିନ ଲାଗୁଛି। ବୁଝିଲା କି ନାହିଁ ଫ୍ରେଣ୍ଡସ୍? ଏଇ ଟାଇପ୍ର କ୍ୱେଶ୍ଚନ୍ ଆପଣ କେମିତି କରିବେ ଚାଲନ୍ତୁ। ବୁଝିଲା? ତାହେଲେ ଏଇଟା ମୁଁ କହିଥିଲି କେଉଁ କନସେପ୍ଟଟା ଲଗେଇବେ ଆପଣ ନା W1 equal to W2 concept. ଏଠି ଲେଖିଦେଉଛି କନସେପ୍ଟଟା ଦେଖନ୍ତୁ, W1 equal to W2 concept ଲଗେଇବେ। ବୁଝିଲା କି ନାହିଁ ଫ୍ରେଣ୍ଡସ୍? ଡବ୍ଲୁ ମାନେ କ'ଣ ଆପଣ ବୁଝିପାରୁଥିବେ, ଡବ୍ଲୁ ମାନେ ଆପଣଙ୍କର ୱାର୍କ, କ'ଣ ନା ୱାର୍କ। ବୁଝିଲା କି ନାହିଁ ଫ୍ରେଣ୍ଡସ୍? ଏତିକି ବୁଝିଲା? ଆଚ୍ଛା ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ତାହେଲେ ଏଠି ଫ୍ରେଣ୍ଡସ୍ ଲେଖା ହେଇଛି 12 ମେନ୍, ତାହେଲେ ଏଠି ଲେଖନ୍ତୁ 12 ମେନ୍ ପ୍ଲସ୍ 16 ବଏଜ୍, ତାପରେ ବ୍ରାକେଟ୍ ଦିଅନ୍ତୁ, କେତେ ଦିନ ନେଉଛନ୍ତି ନା 5 ଡେଜ୍ ହେଲା, ଇକ୍ୱାଲ୍ ଟୁ ଆପଣଙ୍କର କେତେ ଆସିବ 13 ମେନ୍ ଯୁକ୍ତ, ଏଇଟା ଆପଣଙ୍କର W1 ଗଲା, ଏପଟେ W2ଟା ଦେଖନ୍ତୁ, ତାହେଲେ 13 men plus 24 boys, ଏଇଟା 24 ବଏଜ୍ କେତେ ଦିନ ନେଉଛନ୍ତି 4 ଡେଜ୍। ବୁଝିଲା କି ନାହିଁ ଫ୍ରେଣ୍ଡସ୍? ତାହେଲେ ଏଇଟା ସଲ୍ଭ କରନ୍ତୁ, ଏଇଟା 4 ଦ୍ୱାରା ହରିଦେଲେ 4 କେ 4, ଏଇଟା 4 ଦ୍ୱାରା ହରିଦେଲେ ଆପଣଙ୍କୁ କେତେ ଆସୁଛି 4 କେ 4, ଦେଖନ୍ତୁ ଏଇଟା 4 କେ 4 ଗଲା 1, ଏଠି 4 4 ଦ୍ୱାରା ହରିଦେଲେ 4 4 16, ଇଏ 4 3 12। ବୁଝିଲା କି ନାହିଁ ଫ୍ରେଣ୍ଡସ୍? ତାହେଲେ ବ୍ରାକେଟ୍ ଖୋଲିକି ସିଧା 5ଟା ମଲ୍ଟିପ୍ଲାଏ କରିଦିଅନ୍ତୁ, କ'ଣ ହେବ ଇଏ ହେଉଛି ଆପଣଙ୍କ 5 3 15, ମାନେ 15 ମେନ୍ ଏପଟେ ବାହାରିଲା ପ୍ଲସ୍ ଇଏ ଆପଣଙ୍କର କେତେ 5 20 ବଏଜ୍ ଇକ୍ୱାଲ୍ ଟୁ ଏଠି ଦେଖନ୍ତୁ ଇଏ ଆପଣଙ୍କର କେତେ 13 ମେନ୍ ପ୍ଲସ୍ ଇଏ ଆପଣଙ୍କର 24 ବଏଜ୍। ବୁଝିଲା ଫ୍ରେଣ୍ଡସ୍? ଆଚ୍ଛା ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆମେ ମେନ୍ ଏବଂ ବଏଜ୍ର ରେସିଓ ବାହାର କରିବା। ବୁଝିଲା? ଆଚ୍ଛା ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଯେଉଁ ମେନ୍ଟା ଏପଟକୁ ନେଇକି ଆପଣ ଏପଟକୁ ଆଣିକି ଫେଡ଼ି ଦିଅନ୍ତୁ, 15ରୁ ତାହେଲେ 13 ଗଲେ କେତେ 2 ମେନ୍ ହେଇଯିବ ଫ୍ରେଣ୍ଡସ୍। ଠିକ୍ ଅଛି, ଠିକ୍ ଏଠି ସେମିତି 20 ବଏଜ୍ ଅଛି ଯେଉଁଟା ଆପଣ ସେପଟେ ନେଇକି ଫେଡ଼ି ଦିଅନ୍ତୁ, 24ରୁ ଆପଣ 20 ଗଲେ କେତେ, ତାମାନେ କେତେ ଆସିବ ଫ୍ରେଣ୍ଡସ୍? କେତେ ଆସିବ ନା ଟିକେ ଫ୍ରେଣ୍ଡସ୍ ଏଠି ଏଟା କେତେ ଆସିବ ଦେଖନ୍ତୁ, କେତେ ଆସିଲା ନା 4 ବଏଜ୍ ଆସିଲା। ଠିକ୍ ଅଛି, ତାହେଲେ ଏବେ ମ୍ୟାନ୍ ଏବଂ ବଏଜ୍ର ରେସିଓ କେତେ ଆସିବ? ମ୍ୟାନ୍ ବାଇ ବଏଜ୍ଟା କେତେ ଆସୁଛି ଦେଖନ୍ତୁ ଆପଣଙ୍କର କେତେ 2/1। ଏତିକି ବୁଝିହେଲା ଫ୍ରେଣ୍ଡସ୍? ଏତିକି ବୁଝିପାରିଲେ? ଆଚ୍ଛା ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଆମକୁ କ'ଣ କହୁଛି ନା 7 ମେନ୍ ଏବଂ 10 ଡେଜ୍ ଯଦି ସେଇ କାମଟା କରିବେ ତାହେଲେ କେତେ ଦିନ ଲାଗିବ, ଇୟା କହୁଛି ନା ନାଇଁ ଫ୍ରେଣ୍ଡସ୍? ତାହେଲେ ଏବେ ଦେଖନ୍ତୁ ଏଇଟା ଆପଣଙ୍କର ମେନ୍ର ରେସିଓ ବାହାରିଲା, ଏଇଟା ଆପଣଙ୍କର ବଏଜ୍ର ରେସିଓ। ଯଦି ଗୋଟେ ମେନ୍ର ରେସିଓ ଆପଣଙ୍କର 2 ଆସିଛି, ମାନେ ଏଠି ମେନ୍ କେତେଟା ହେଇଛି 7, 7 ଜଣଙ୍କର ରେସିଓ କେତେ ଆସିବ ଦେଖନ୍ତୁ, ତାହେଲେ 14। ବୁଝିଲା କି ନାଇଁ ଫ୍ରେଣ୍ଡସ୍? ତାହେଲେ 14 ଆସିଲା, ହେଲା। ଠିକ୍ ସେମିତି ଫ୍ରେଣ୍ଡସ୍ ଏଇଟା ଦେଖନ୍ତୁ, ଗୋଟେ ବଏଜ୍ର ଏଫିସିଏନ୍ସି ଦେଇଛି, ତାହେଲେ ଆପଣଙ୍କର ବଏଜ୍ କେତେ ନା 10 ଏଠି ଦେଇଛି, ତାହେଲେ 10 ମଲ୍ଟିପ୍ଲାଏ କରିଦିଅନ୍ତୁ କେତେ ଆସୁଛି 10। ବୁଝିଲା କି ନାଇଁ ଫ୍ରେଣ୍ଡସ୍? ତାହେଲେ ଟୋଟାଲ୍ ଆପଣଙ୍କର 7 ମେନ୍ ଆଉ ତୁମର କ'ଣ 10 ବଏଜ୍ର ଏଫିସିଏନ୍ସି ଟୋଟାଲ୍ ମିଶାଇ ଦିଅନ୍ତୁ କେତେ ହେଉଛି ଇଏ 14 10 24 ୟୁନିଟ୍। ବୁଝିଲା କି ନାଇଁ ଫ୍ରେଣ୍ଡସ୍? ଏଇଟା ବୁଝିହେଲା, 14 ୟୁନିଟ୍ ବାହାରିଲା। କିନ୍ତୁ ଆମର ଟୋଟାଲ୍ ୟୁନିଟ୍ ସିନା ବାହାରିଲା, ଏଫିସିଏନ୍ସିର ୟୁନିଟ୍ ବାହାରିଲା, କିନ୍ତୁ ଆପଣ ଟୋଟାଲ୍ ୱାର୍କ ପାଇଲେ କି ନା ଟୋଟାଲ୍ ୱାର୍କ ପାଇନାହାନ୍ତି ଏପର୍ଯ୍ୟନ୍ତ, ଠିକ୍ ନା ନାହିଁ? ତାହେଲେ ଟୋଟାଲ୍ ୱାର୍କ ଆପଣଙ୍କୁ କେତେ ଆସିବ ଦେଖନ୍ତୁ, ଟୋଟାଲ୍ ୱାର୍କଟା ଯଦି ଆମେ ପାଇଯିବା, ଟୋଟାଲ୍ ୱାର୍କକୁ ହରିଦେବା ଟୋଟାଲ୍ ଏଫିସିଏନ୍ସି ଦ୍ୱାରା, ତାହେଲେ ଆପଣ କ'ଣ ପାଇଯିବେ ନା ଆନ୍ସର୍ ପାଇଯିବେ। ବୁଝିଲା କି ନାହିଁ ଫ୍ରେଣ୍ଡସ୍? ଆଚ୍ଛା ଏବେ ଦେଖ ଟୋଟାଲ୍ ୱାର୍କ ଆପଣ କ'ଣ, ଏଇଟା ଆପଣଙ୍କର ଟୋଟାଲ୍ ୱାର୍କ କିମ୍ବା ଏଇଟା ଆପଣଙ୍କର ଟୋଟାଲ୍ ୱାର୍କ। ବୁଝିଲା କି ନାହିଁ? ତାହେଲେ ଯେଉଁଠୁ ଗୋଟେ ଆମେ ଟୋଟାଲ୍ ୱାର୍କ ପାଇବା, ତାହେଲେ ଏଇଠି ଦେଖନ୍ତୁ ଟୋଟାଲ୍ ୱାର୍କ ଏଇଟା, ତାହେଲେ ଏଇଟା 12M ଥିଲା, ତାହେଲେ M4 ଆପଣ କେତେ ପାଇଛନ୍ତି? 2 ୟୁନିଟ୍, ତାହେଲେ ଏଇଟା 12 ଦୁଣେ 24, ମିଶାଇ ଦିଅନ୍ତୁ 24 ଯୁକ୍ତ। ବୁଝିଲା? ଏଠି ସେମିତି 16 ବି ତୁମର ଥିଲା ଫ୍ରେଣ୍ଡସ୍, ବୁଝିଲା କି ନାହିଁ? ଆଚ୍ଛା 16 ବି, ତାହେଲେ ଏଠି 16 ଇଣ୍ଟୁ ଆପଣଙ୍କର ବିଟା କେତେ? 1। ତାହେଲେ ଏଠି 16 ରହିଲା, ତାପରେ 5 ଗୁଣା ହେଇଥିଲା ଫ୍ରେଣ୍ଡସ୍। ବୁଝିଲା କି ନାହିଁ? ଏତିକି ଗଲା ଫ୍ରେଣ୍ଡସ୍। ଆଚ୍ଛା, ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଆପଣ ଟୋଟାଲ୍ ୱାର୍କ ପାଇଲେ, ତାପରେ ଆପଣ କ'ଣ କରିବେ? ହରିଦେବେ 24 ୟୁନିଟ୍ ଦ୍ୱାରା। ହେଲା, 24 ୟୁନିଟ୍ ଦ୍ୱାରା ହରିଦେଲେ ଆପଣଙ୍କର କେତେ ପଡ଼ୁଛି ଫ୍ରେଣ୍ଡସ୍? ଆଚ୍ଛା, ଏଠି ମୁଁ ଲେଖିଦେଉଛି, ତାମାନେ ଡେଟା କେତେ ପଡ଼ିବ? ଇଏ 24 16 ମିଶାଇ ଦିଅନ୍ତୁ, କେତେ ହେଉଛି? 24 10 ଆପଣଙ୍କର କେତେ? 34 6 କେତେ? 40, 40, 40 ଇଣ୍ଟୁ 5। ତାମାନେ ଆପଣଙ୍କର ଆସିଲା କେତେ? 40 into 5 divided by 24 ହେଲା। 24 ହେଲେ ଫ୍ରେଣ୍ଡସ୍, ତାକୁ କ'ଣ କରନ୍ତୁ ନା ଲଘିଷ୍ଠ ଆକାରରେ ଏକ 4ରେ ହରିଲେ ଆପଣ କେତେ ଆସୁଛି? 4 ପଞ୍ଚା 20, 424। ଏଇଟା 4 ହରିଦେଲେ ଇଏ ଆପଣଙ୍କର ଆସିଲା କେତେ? 10। ଏଇଟା 2ରେ ହରି ଦିଅନ୍ତୁ, ଆସୁଛି କେତେ? 3। ଏଇଟା 2ରେ ହରି ଦିଅନ୍ତୁ, 5, ନା 25 ବାଇ 3। ବୁଝିଲା କି ନାହିଁ ଫ୍ରେଣ୍ଡସ୍? ତାହେଲେ 25 ବାଇ 3 ଆପଣଙ୍କର ଆସିଲା। ତାକୁ ଲଘିଷ୍ଠ ଆକାରରେ ପ୍ରକାଶ କରନ୍ତୁ, କେତେ ଆସିଛି? ତାହେଲେ 25 କେତେ ଆସିଲା ଫ୍ରେଣ୍ଡସ୍? ଇଏ ଆପଣଙ୍କର ଆସିଲା କେତେ? କେତେ ଆସିଲା ଫ୍ରେଣ୍ଡସ୍? ଦେଖନ୍ତୁ, ଇଏ 25 ବାଇ କେତେ ଆସିଲା? 25 ବାଇ ଆପଣଙ୍କର 3 କେତେ ହେଉଛି? 8 ତିରି 24, ତାମାନେ 8.1 ବିଭକ୍ତକ 3 ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍। ଏତିକି ଡେଜ୍ ଲାଗୁଛି। ବୁଝିଲା କି ନାହିଁ ଫ୍ରେଣ୍ଡସ୍? ତାହେଲେ ଦେଖିଲେ, ତାହେଲେ ଆପଣଙ୍କର ହେଉଛି 7 ମେନ୍ ଏବଂ 10 ଡେଜ୍ ଯଦି ସେଇ ଟୋଟାଲ୍ କାମଟାକୁ କରିବେ, ସେମାନଙ୍କୁ କେତେ ଦିନ ଲାଗୁଛି ନା 8 ଦିନ, ତାପରେ 1 ଭିତରେ 3 ଦିନ। ବୁଝିଲା କି ନାହିଁ? 8.1 3 ଡେଜ୍। ଆପଣଙ୍କ ରାଇଟ୍ ଆନ୍ସର୍ କେତେ? ଡି ହେଉଛି ଆପଣଙ୍କ ରାଇଟ୍ ଆନ୍ସର୍। ଠିକ୍ ଅଛି ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଚାଲନ୍ତୁ। ନେକ୍ସଟ କ୍ୱେଶ୍ଚନ୍ରେ କ'ଣ ଅଛି ପଢ଼ନ୍ତୁ, କ'ଣ ଲେଖା ହେଇଛି ଫ୍ରେଣ୍ଡସ୍ ଆପଣଙ୍କର ଏଇଟା ହେଲା। ତାହେଲେ A and B working together separately can do a piece of work in 9 days and 12 days respectively. If they work for a day alternatively, a beginning, in how many days the work will be completed? ବୁଝିଲା କି ନାହିଁ ଫ୍ରେଣ୍ଡସ୍? ତାହେଲେ ଏଠି ଆପଣ କ'ଣ ନା ଆଗରୁ ଆମେ ଯେତିକି ଟାଇମ୍ ଆଣ୍ଡ ୱାର୍କ କଥା କହୁଥିଲେ, ସେତେବେଳେ କ'ଣ ହେଉଥିଲା? ସେମାନେ ମିଶିକି କାମ କରୁଥିଲେ। ଏଠି କିନ୍ତୁ ଦେଖନ୍ତୁ, ସେପାରେଟଲି କାମ କରିବେ, ମେନସନ୍ ହେଇଛି ସେପାରେଟଲି କାମ କରିବେ। ଅଲ୍ଟରନେଟିଭଲି ପୁଣି ଲେଖା ହେଇଛି, ଏ ଗୋଟେ ଦିନ କାମ କରିବ, ତା ପର ଦିନ କିଏ କାମ କରିବ? ବି କାମ କରିବ। ଏଇ ଟାଇପ୍ର ଗୋଟେ ଦିନ ଛାଡ଼ି ଗୋଟେ ଦିନ। ତମେ ଦେଖନ୍ତୁ, ଏ ଗୋଟେ ଦିନ କଲା, ତାପରେ ବି କାମ କରିବ, ତାପରେ ଏ କରିବ, ପୁଣି ବି କରିବ। ଏଇ ଟାଇପ୍ର ଅଲ୍ଟରନେଟିଭଲି ସେମାନେ କାମ କରିବେ। ବୁଝିଲେ କି ନାହିଁ ଫ୍ରେଣ୍ଡସ୍? ଆଚ୍ଛା, ଏଇ ଟାଇପ୍ର କ୍ୱେଶ୍ଚନ୍ ଯଦି ପଡ଼ିଥିବ, ଆପଣ କେମିତି କରିବେ? ଚାଲନ୍ତୁ, ମୁଁ ଆପଣଙ୍କୁ ସର୍ଟକଟ୍ ବତାଉଛି। ଠିକ୍ ଅଛି, ତାହେଲେ ପ୍ରଥମେ କ୍ୱେଶ୍ଚନ୍ ବୁଝିବା କ'ଣ କହୁଛି। A and B working together separately can do piece of work 9 days and 12 days respectively. ଯଦି ଏ ଏବଂ ବି ସେପାରେଟଲି କାମ କରନ୍ତି, ଅଲଗା ଅଲଗା କାମ କରନ୍ତି, ତାହେଲେ ଏକୁ ଲାଗୁଛି ଆପଣଙ୍କର କେତେ? 9 ଦିନ ଗୋଟେ କାମ ସାରିବା ପାଇଁ। ଠିକ୍ ଅଛି। ଯଦି ବିକୁ ତାହେଲେ ବି ମଧ୍ୟ ସେମିତି ସେପାରେଟଲି କାମ କରୁଛି ଏ ସହିତ, ତାହେଲେ ବିକୁ ସେଇ କାମ କେତେ ଦିନ ଲାଗୁଛି? 12 ଦିନ। ବୁଝିଲା କି ନାହିଁ ଫ୍ରେଣ୍ଡସ୍? ବୁଝିହେଲା? ତାହେଲେ ଏଠି ଆପଣଙ୍କୁ କହିଲା କି ଏ ତାହେଲେ ପ୍ରଥମେ ଯଦି ଆରମ୍ଭ କରିବ କାମ, ଏଠି ଲେଖା ହେଇଛି ଦେଖନ୍ତୁ, if they work for a day alternatively, A beginning, ମାନେ ଏ କାମଟା ଆରମ୍ଭ କରିବ, ତାହେଲେ ଯଦି ସେମାନେ ତାହେଲେ କାମଟାକୁ ଶେଷ କରିବେ, ତାହେଲେ ସେମାନଙ୍କୁ କେତେ ଦିନ ଲାଗିବ? How many days do working be completed? ତାହେଲେ କାମଟା କେତେ ଦିନରେ ସରିବ? ବୁଝିଲା କି ନାହିଁ ଫ୍ରେଣ୍ଡସ୍? ଏଇ ଟାଇପ୍ର କ୍ୱେଶ୍ଚନ୍ ଆପଣ କେମିତି କରିବେ, ଚାଲନ୍ତୁ ଦେଖିବା। ଆଚ୍ଛା, ଏବେ ଫ୍ରେଣ୍ଡସ୍, ଆମେ LCM method ଆପଣଙ୍କୁ କହିଥିଲି କେମିତି ସବୁ କରିବେ, ସେଇ ଅନୁସାରେ ହିଁ ଯିବା। ତାହେଲେ ଦେଖନ୍ତୁ ଏଠି, ତାହେଲେ ଏ ତାହେଲେ ସେଇ କାମକୁ କେତେ ଦିନ କରୁଛି, କେତେ ଦିନରେ କମ୍ପ୍ଲିଟ୍ କରୁଛି? 9 ଡେଜ୍ରେ। ଏଇଟା ମୁଁ କୁହାଇଥିଲା। ବି ତାହେଲେ ସେଇ କାମଟାକୁ କମ୍ପ୍ଲିଟ୍ କରିବେ ଆପଣଙ୍କର 12 ଡେଜ୍ରେ। ବୁଝିଲା କି ନାହିଁ? ହେଲା। ଆଚ୍ଛା, ଏବେ ଦେଖ, ତାଙ୍କ LCM ବାହାର କରନ୍ତୁ। LCM ଆପଣଙ୍କର କେତେ ଆସିବ? ଇଏ 9 ଦୁଣେ, ଏଇଟା 12 ଦୁଣେ 24, 12 ତିରି 36, 12 ତିରି 36, 36 ତା ମାନେ ଆସିବ, ଠିକ୍ ନା ନାହିଁ? ତାହେଲେ 36 ଆସିଲା ଫ୍ରେଣ୍ଡସ୍। ଇଏ ଆପଣଙ୍କର ଟୋଟାଲ୍ ୱାର୍କ। ବୁଝିଲା କି ନାହିଁ ଫ୍ରେଣ୍ଡସ୍? ଏଇଟା ଆପଣଙ୍କର ଟୋଟାଲ୍ ୱାର୍କ ଆସିଲା। ଏବେ ଏଫିସିଏନ୍ସି ବାହାର କରନ୍ତୁ। ଆଗରୁ ଆମେ ଯେମିତି ଏଫିସିଏନ୍ସି ବାହାର କରୁଥିଲେ, ସେଇ ଟାଇପ୍ର ବାହାର କରନ୍ତୁ। ଏଫିସିଏନ୍ସି ଆପଣଙ୍କର ଏଇଟା 4 ଆସିବ, ଏଇଟା 12 ତିରି 36, 3 ଆସିଲା। ବୁଝିଲା କି ନାହିଁ ଫ୍ରେଣ୍ଡସ୍? ବୁଝିହେଲା? ଆଚ୍ଛା, ଏବେ ଦେଖନ୍ତୁ, ଏଇଟା ହେଉଛି ତାହେଲେ ଟୋଟାଲ୍ ଏଫିସିଏନ୍ସି। ଆପଣ ମିଶାନ୍ତୁ, କେତେ ଆସିବ? 7 ୟୁନିଟ୍। ବୁଝିଲା କି ନାହିଁ ଫ୍ରେଣ୍ଡସ୍? ଯଦି 7 ୟୁନିଟ୍ ହେଲା, ଏଇଟା ଆପଣଙ୍କର କେତେ ଡେଜ୍ର କାମ? ଏଇଟା 2 ଡେଜ୍ର, କାରଣ ଅଲ୍ଟରନେଟିଭଲି ତୁମର ବି ଆଣ୍ଡ ଏ କାମ କରୁଛନ୍ତି। ଇଏ ଗୋଟେ ଦିନ, ସିଏ ଗୋଟେ ଦିନ, 2 ଦିନ, ଏଟା 2 ଡେଜ୍। ବୁଝିଲା କି ନାହିଁ ଫ୍ରେଣ୍ଡସ୍?
ତାହେଲେ ଆପଣଙ୍କର 2 ଡେଜ୍ରେ ତାହେଲେ 7 ୟୁନିଟ୍ କାମ ହେଇଛି, ହେଲା। ତାହେଲେ ଏବେ ହେଉଛି ଆମର ଟୋଟାଲ୍ କାମ କେତେ ଅଛି? 36 ୟୁନିଟ୍ କାମ କରିବାର ଅଛି। ତାହେଲେ ଫ୍ରେଣ୍ଡସ୍, ଏଠି ଆମର ଗୋଟେ କନସେପ୍ଟଟା ପକାଇବା କି କେତେ ଡେଜ୍ ଲାଗୁଛି, ହେଲା। ଏଠି ଆପଣଙ୍କର ଦେଖନ୍ତୁ, ଯଦି ଗୋଟେ ଦିନରେ କାମ କରିବେ ନା 2 ଦିନରେ କାମ କରୁଛନ୍ତି, 7 ୟୁନିଟ୍ ହେଉଛି। ସେମିତି 4 ଦିନରେ କେତେ ନା 14 ୟୁନିଟ୍ କାମ କରିବେ। ଏଇ ଟାଇପ୍ରେ ଆମେ କେତେ ହିସାବ କରିବା? ସେଥିପାଇଁ ଏଠି ମଲ୍ଟିପ୍ଲାଏ କରିଦିଅନ୍ତୁ। ଏଇଟା ଆପଣଙ୍କର 7 ଦୁଣେ 14, 7 ତିରି 21, 7 28, 7 ପଞ୍ଚା 35। ତାହେଲେ ଦେଖନ୍ତୁ, 5 ୟୁନିଟ୍ ଲେଖା ଯଦି କାମ ଯିବ, ତାହେଲେ ଆପଣଙ୍କର 35 ୟୁନିଟ୍ କାମ କରିବେ। 2 ଡେଜ୍ରେ ଆପଣଙ୍କର କେତେ ନା 7 ୟୁନିଟ୍ କାମ ହେଉଛି। ବୁଝିଲା କି ନାହିଁ ଫ୍ରେଣ୍ଡସ୍? ହେଲା। ଠିକ୍ ସେମିତି ଆପଣଙ୍କର ଯଦି 5 ଡେଜ୍ରେ କାମ କରିବେ, 5 ଡେରେ କେତେ ହେଉଛି ଦେଖନ୍ତୁ କି ଆପଣଙ୍କର 35 ୟୁନିଟ୍ କାମ ହେବ। ବୁଝିଲା କି ନାହିଁ ଫ୍ରେଣ୍ଡସ୍? ତାହେଲେ ଏଇଟା 35 ଆସିଲା, ଏଠି 35 ଦେଖନ୍ତୁ, ହେଲା। ଏଟା ଟିକେ ଜାଗା ହେଉନି, ଟିକେ ଫ୍ରେଣ୍ଡସ୍ ଉଠେଇବା ଉପରକୁ, ହେଲା। ଆଚ୍ଛା ଫ୍ରେଣ୍ଡସ୍, ବୁଝିହେଲା? ଏଇଟା ଟିକେ ଏଠି ଲିଭେଇବା, ଭଲସେ ଟିକେ ଲେଖିବା। ଆଚ୍ଛା, ତାମାନେ ଦେଖନ୍ତୁ, 5 ଡେଜ୍ରେ ଆପଣଙ୍କର କେତେ କାମ ହେଉଛି? ଏଇଟା 5 ହେଲେ ଆପଣଙ୍କର 10 ଡେଜ୍ ହେଲା, 5 ଦୁଣେ 10। ତାହେଲେ 10 ଡେଜ୍ରେ ଆପଣଙ୍କର କାମ ହେଉଛି କେତେ ନା 35 ୟୁନିଟ୍। ବୁଝିହେଲା କି ନାହିଁ ଫ୍ରେଣ୍ଡସ୍? ଏତିକି ୟୁନିଟ୍ କାମ ହେଲା। ତାହେଲେ ଆଉ କେତେ କାମ ବଳିଛି ନା ଆଉ 1 କାମ ବଳିଛି। ବଳିଛି କି ନାହିଁ ଫ୍ରେଣ୍ଡସ୍? 1 ୟୁନିଟ୍ କାମ ବଳିଛି। 36ରୁ 35 ଗଲେ 1 ୟୁନିଟ୍। ସେଇ 1 ୟୁନିଟ୍ କାମଟା କିଏ କରିବ? କିଏ କରିବ ଫ୍ରେଣ୍ଡସ୍? ଆଚ୍ଛା, ପ୍ରଥମେ ହେଉଛି ଆପଣଙ୍କର ଦେଖନ୍ତୁ, ଏଠି ଏଟା ହେଉଛି ଅଡ୍ ଡେରେ କାମ କରୁଥିଲା, ମାନେ ପ୍ରଥମ ଦିନ କରୁଥିଲା। ତାର ସେକେଣ୍ଡ ଦିନଟା କିଏ କରିବ? ବି କରିବ ଅବଭିୟସଲି। ତାହେଲେ ଇଏ ଆପଣଙ୍କର ହେଉଛି ଫାଷ୍ଟ କ'ଣ କରୁଛି? ଅଡ୍ ଡେରେ କାମ କରୁଛି। 1ରେ କରିବ, ତାପରେ 3ରେ କରିବ, ତାପରେ 5ରେ କରିବ। ଅଡ୍ ଡେରେ କରୁଛି କି ନାହିଁ ଫ୍ରେଣ୍ଡସ୍? ହେଲା। ତାହେଲେ ଏ ହେଉଛି ଆପଣଙ୍କର ଅଡ୍ ଡେ କାମ ଗୁଡ଼ାକ କରିବ, ଅଡ୍ ଡେ କାମ ଗୁଡ଼ାକ କରିବ। ବି ହେଉଛି ଆପଣଙ୍କର ଇଭେନ୍ ଡେ କାମ କରିବ, ହେଲା। ତାହେଲେ ସେଇ ଅନୁସାରେ ଏବେ ଦେଖନ୍ତୁ, 10 ଡେଜ୍ ପରେ ଆପଣଙ୍କର କେଉଁ ଡେଜ୍ ଆସିବ? 11 ଡେଜ୍। ତାହେଲେ 11 ଡେଜ୍ଟା କିଏ କରିବ ଫ୍ରେଣ୍ଡସ୍? 11 ଯେଉଁଟା ଡେ ଅଛି, ସେଟା କିଏ କରିବ? ଅବଭିୟସଲି କିଏ କରିବ? ଏ କରିବ, ଠିକ୍ ନା ନାହିଁ ଫ୍ରେଣ୍ଡସ୍? ବୁଝିହେଲା କି ନାହିଁ? ତାହେଲେ ଯେଉଁଟା 11 ଡେଜ୍ ଆସୁଛି, ସେଟା କିଏ କରିବ? ଅବଭିୟସଲି ଏ କରିବ, ହେଲା। ଆଚ୍ଛା, ଏବେ ଦେଖନ୍ତୁ ତାହେଲେ କ'ଣ ହେଲା କି ଆପଣଙ୍କର କ'ଣ ହେଲା, ଯେଉଁ 1 ୟୁନିଟ୍ ବଳିଛି ତାର କରିବ କିଏ ନା ଏ କରୁଛି। ତାର ତାହେଲେ ଏତିକି କାମ ବଳିଛି, ତାର ଏଫିସିଏନ୍ସି ଆପଣଙ୍କର କେତେ ପାଇଛନ୍ତି? ଏଇ ଯେଉଁ 4 ପାଇଛନ୍ତି, ହରି ଦିଅନ୍ତୁ, 1/4 ହେଲା। ବୁଝା କି ନାହିଁ ଫ୍ରେଣ୍ଡସ୍? ତାହେଲେ ଟୋଟାଲ୍ ଡେଜ୍ କେତେ ଲାଗିଲା ଦେଖନ୍ତୁ। ଆଗରୁ ଏଇ ଯେଉଁ ଆଗରୁ କେତେ ଲାଗିଥିଲା? ଇଏ 10, ଏ ବି ମିଶିକି ଯେତିକି ନେଇଥିଲେ ସେଟା ହେଉଛି ଆପଣଙ୍କର 10 ଡେଜ୍, ଏଟା 10 ଡେଜ୍। ଏବେ ତାପରେ 1 ୟୁନିଟ୍ ଯେଉଁ କାମ ବଳିଥିଲା ସେଟାକୁ କିଏ କଲା? ଏ କଲା। କେତେ ଦିନରେ? 1/4 ଡେଜ୍ରେ କଲା, ଠିକ୍ ନା ନାହିଁ? ତାହେଲେ ଆପଣଙ୍କର ଆନ୍ସର୍ କେତେ? 10.1 4 ଡେଜ୍ ହେଉଛି ରାଇଟ୍ ଆନ୍ସର୍। ଏତିକି ଡେଜ୍ ଲାଗୁଛି ସେମାନଙ୍କୁ। ତାହେଲେ ଅପସନ୍ ଦେଖନ୍ତୁ କେଉଁଠି ଅଛି। ଠିକ୍ ଅଛି ଫ୍ରେଣ୍ଡସ୍, ତାହେଲେ 10.1 ବିଭକ୍ତକ 4 ଆପଣଙ୍କର କେଉଁଠି ଅଛି? ତାହେଲେ ସି ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍। ଠିକ୍ ଅଛି ଫ୍ରେଣ୍ଡସ୍। ଆଚ୍ଛା, ଏବେ 3 ନମ୍ବର କ୍ୱେଶ୍ଚନଟା ଫ୍ରେଣ୍ଡସ୍ ଗଲା। ଏବେ ଆପଣ କ'ଣ କରିବେ ନା 4 ନମ୍ବର କ୍ୱେଶ୍ଚନଟା ଦେଖନ୍ତୁ। 4 ନମ୍ବର କ୍ୱେଶ୍ଚନରେ କ'ଣ ଅଛି? ଚାଲନ୍ତୁ ଆମେ ଦେଖିବା 4 ନମ୍ବର କ୍ୱେଶ୍ଚନରେ କ'ଣ ଅଛି। 3 ନମ୍ବର କ୍ୱେଶ୍ଚନଟା ଗଲା କିରେ ଫ୍ରେଣ୍ଡସ୍? ଏଇଟା 3, ଏଇଟା କେମିତି ହେଲା କିରେ? ହଁ, 2 ନମ୍ବରଟା 3 ନମ୍ବର ଲେଖା ହେଇଛି। ଆଚ୍ଛା, ଏଇଟା ଟିକେ ଭୁଲ ଅଛି। ଆଚ୍ଛା, ନମ୍ବରିଂ ଟିକେ ଭୁଲ ହେଇଯାଇଛି। ଏଇଟା ଦେଖନ୍ତୁ, ଏଇଟା 3 ନମ୍ବରଟା ଠିକ୍ ଅଛି, ସେଇଟା 2 ନମ୍ବରଟା ଆକ୍ଚୁଆଲି 3 ନମ୍ବର ଲେଖା ହେଇଛି। ଠିକ୍ ଅଛି ଫ୍ରେଣ୍ଡସ୍। ଆଚ୍ଛା, 3 ନମ୍ବରଟା ଏବେ ଦେଖନ୍ତୁ, କ୍ୱେଶ୍ଚନ୍ ପଢ଼ନ୍ତୁ ଫ୍ରେଣ୍ଡସ୍, କ'ଣ ଲେଖା ହେଇଛି, କ'ଣ ଲେଖା ହେଇଛି ପଢ଼ନ୍ତୁ। ଆଚ୍ଛା, if 15 men take 21 days of 8 hours and each to do a piece of work, then what is the number of days of 6 hours each that 21 women would take if 3 women would do as much as work as 2 men? ବୁଝିଲା କି ନାହିଁ ଫ୍ରେଣ୍ଡସ୍? ଏଇଟା ଆଉ ଥରେ ମୁଁ ପଢ଼ି ଦେଉଛି। 15 men take 21 days of 8 hours each to do a piece of work, then what is the number of days of 6 hours each that 21 women would take if 3 women would do as much as work as 2 men? ବୁଝିଲା କି ନାହିଁ ଫ୍ରେଣ୍ଡସ୍? ଏଇ ଟାଇପ୍ର କ୍ୱେଶ୍ଚିନ୍ କ'ଣ କରିବେ ଦେଖନ୍ତୁ। ଆଜି ଆଗେ ବୁଝିବା କ'ଣ କହୁଛି। ତାହେଲେ ଦେଖନ୍ତୁ ଏଠି କ'ଣ କହୁଛି କି ଆପଣଙ୍କର 15 ମେନ୍, ଯଦି 15 ମେନ୍ କ'ଣ କରନ୍ତି, ଘଣ୍ଟେ ହେଉଛି 8 ଘଣ୍ଟା, ପ୍ରତ୍ୟେକ ହେଉଛି 8 ଘଣ୍ଟା ଲେଖା କାମ କରନ୍ତି, ତାହେଲେ ସେମାନଙ୍କୁ କେତେ ଦିନ ଲାଗୁଛି ନା 21 ଦିନ ଲାଗୁଛି। ବୁଝିଲା କି ନାହିଁ ଫ୍ରେଣ୍ଡସ୍? ବୁଝିହେଲା? ଆଚ୍ଛା, ଠିକ୍ ସେମିତି ଏଠି କ୍ୱେଶ୍ଚନ୍ କରିଦେଲା, ଯଦି ହେଉଛି ଆପଣଙ୍କର ଏଠି then what is the number of days of 6 hours each, ଯଦି ହେଉଛି 21 ଜଣ କ'ଣ ଓମେନ୍ କ'ଣ କରିବେ ନା ପ୍ରତ୍ୟେକ 6 ଘଣ୍ଟା ଲେଖା କାମ କରିବେ, ତାହେଲେ ସେମାନଙ୍କୁ କେତେ ଦିନ ଲାଗିବ? ବୁଝିହେଲା କି ନାହିଁ ଫ୍ରେଣ୍ଡସ୍, ଏଇ ଟାଇପ୍ର କ୍ୱେଶ୍ଚନ୍? ତାପରେ ଏଠି ଆଉ ଗୋଟେ କଥା କହିଛି ଦେଖନ୍ତୁ, if three women would do as much as work as two men। ଏଠି ଆପଣ ଏଇଠୁ ଦେଖ ଆନ୍ସର୍ଟା ମିଳିବ ଏଇ ଲାଷ୍ଟ ଷ୍ଟେଟମେଣ୍ଟରୁ। ଏଇଟା ଆପଣଙ୍କର ରିଲେସନ୍ ଦେଇଦେଲା, କାରଣ ତିନି ଓମେନ୍ ଇକ୍ୱାଲ୍ ଟୁ ଆପଣଙ୍କର ଟୁ ମେନ୍ ସହିତ ସମାନ। ତାହେଲେ ତିନି ଓମେନ୍ ଯେତିକି କାମ କରିପାରନ୍ତି, ଆପଣଙ୍କର ଟୁ ମେନ୍ ସେତିକି କାମ କରିପାରନ୍ତି, ହେଲା। ତାହେଲେ ତିନି ଜଣ ଓମେନ୍ ମାନଙ୍କର ଏଫିସିଏନ୍ସି ସହିତ ଆପଣଙ୍କର ଟୁ ମ୍ୟାନ୍ର ଏଫିସିଏନ୍ସି ସମାନ। ବୁଝିହେଲା କି ନାହିଁ ଫ୍ରେଣ୍ଡସ୍? ତାହେଲେ ଏଇ ଟାଇପ୍ର ଗଣିତ ଆପଣ କେମିତି କରିବା, ଚାଲନ୍ତୁ ଦେଖିବା। ତାହେଲେ ଏଠି ଯେଉଁଟା ଦେଇଛି ଫ୍ରେଣ୍ଡସ୍, ଏଇଠୁ ଆନ୍ସର୍ ମିଳିବ, ଯେହେତୁ ଆପଣ ଏଠି ଆଗେ ଦେଖିବେ। ତାହେଲେ ଏଠି ଦେଖନ୍ତୁ, ଥ୍ରୀ ଓମେନ୍ ଇକ୍ୱାଲ୍ ଟୁ ଆପଣଙ୍କର କେତେ? ଟୁ ମେନ୍। ଏଇଟା ବୁଝିହେଲା ଫ୍ରେଣ୍ଡସ୍? ତାହେଲେ ଏବେ ଦେଖନ୍ତୁ, ଏଇ ଯେଉଁ ଥ୍ରୀ ଓମେନ୍ଟା ଆମେ କ'ଣ କରିବା? 21 ଓମେନ୍ କରିବା ପାଇଁ ଚେଷ୍ଟା କରିବା, କାରଣ 21 ଓମେନ୍କୁ କେତେ ଦିନ ଲାଗିବ ବୋଲି ଆମକୁ ପଚାରିଛି, 6 ଘଣ୍ଟା ଲେଖା ଯଦି କାମ କରିବେ, ହେଲା। ତାହେଲେ 21 କେମିତି ହେବ ନା ସାତ ଗୁଣି ଦେଲେ, ଠିକ୍ ନା ନାହିଁ ଫ୍ରେଣ୍ଡସ୍? ତା ମାନେ ଥ୍ରୀ ଇଣ୍ଟୁ ସେଭେନ୍ ଗୁଣି ଦିଅନ୍ତୁ, ଇକ୍ୱାଲ୍ ଟୁ ଏଇଟା କେତେ ହେବ? 14 ମେନ୍ ହେଇଗଲା। ତାହେଲେ ଆପଣଙ୍କର ଯେଉଁ 21 ଓମେନ୍ ଆସୁଛନ୍ତି, ତାଙ୍କର 14 ମେନ୍ ସହିତ ସମାନ ହେବ। ବୁଝିହେଲା କି ନାହିଁ ଫ୍ରେଣ୍ଡସ୍? ବୁଝିହେଲା? ଆରେ ବୁଝିହେଲା କି ନାହିଁ ଫ୍ରେଣ୍ଡସ୍? ଆଚ୍ଛା, ଏଠି ତାହେଲେ କନସେପ୍ଟଟା କ'ଣ ପଡ଼ିବ ଫ୍ରେଣ୍ଡସ୍? ଗୋଟେ ମୁଁ ଲେଖିଦେଉଛି, ଏଇ କନସେପ୍ଟଟା ପକାଇବେ ଆପଣ। E one into T one into D one into M one into W two equal to କ'ଣ? ଏଟା E two into T two into D two into M two into W two। ଏଇ କନସେପ୍ଟଟା ପଡ଼ିବ। ବୁଝିଲା କି ନାହିଁ ଫ୍ରେଣ୍ଡସ୍? ଏଟା ସବୁ ଯାକର ଏକାଥରେ ମୁଁ ଲେଖିଦେଇଛି, କିନ୍ତୁ କ'ଣ ଯେଉଁ ଜିନିଷଟା ଦେଇଥିବ ଆପଣ ସେଇ ଅନୁସାରେ ଲେଖିବେ। ବୁଝିଲା କି ନାହିଁ ଫ୍ରେଣ୍ଡସ୍? ଆଚ୍ଛା, ଚାଲନ୍ତୁ ଏଠି ଆପଣଙ୍କର କ'ଣ କ'ଣ ଦେଇଛି ଏବେ ଦେଖିବା, ହେଲା। ଆଚ୍ଛା, ଟିକେ ଖାଲି ଲିଭେଇ ଦେଉଛି। ଏଇ କନସେପ୍ଟଟା ବୁଝିଲା ଫ୍ରେଣ୍ଡସ୍? ଏଇ କନସେପ୍ଟରେ ଆପଣ କରିବେ ୟାକୁ, ହେଲା। ଆଚ୍ଛା, ଯେତେବେଳେ ଭେରିଏବୁଲ୍ ଦୁଇରୁ ଅଧିକ ଦେଇଦେଲା, ଆପଣ ଏଇ କନସେପ୍ଟଟା ପକାଇବେ। ଏଠି ତାହେଲେ ଫ୍ରେଣ୍ଡସ୍ ହେଉଛି ମ୍ୟାନ୍ ବି ପାଇଗଲେ, ଡେଜ୍ ବି ପାଇଗଲେ। ତାହେଲେ ଏଠି କ'ଣ କ'ଣ ସବୁ ଦିଆହେଇଛି ଆଗ ଦେଖିବା। ତାହେଲେ ହେଉଛି କ'ଣ, ମ୍ୟାନ୍ଟା ଆପଣଙ୍କର କେତେ ଦେଇଛି ଫ୍ରେଣ୍ଡସ୍? ପ୍ରଥମେ ଆପଣଙ୍କର ଏମ୍ ୱାନ୍ଟା ତାମାନେ ଦେଇଛି 15, ବୁଝିହେଲା? ତାପରେ ଡି ୱାନ୍ଟା ଆପଣଙ୍କର ଦେଇଛି କେତେ ନା 21, ଟିକେ 21, ଡି ୱାନ୍ଟା 21 ଦେଇଛି ଫ୍ରେଣ୍ଡସ୍। ତାପରେ ଆପଣଙ୍କର ହେଉଛି ଟି ୱାନ୍, ଯେଉଁଟା ଆୱାର ଦେଇଛି, ଘଣ୍ଟା, ସେଟା ଟି ୱାନ୍ଟା ଆପଣଙ୍କର କେତେ ଦେଇଛି ନା 8 ଦେଇଦେଇଛି, ବୁଝିହେଲା? ଆଚ୍ଛା, ଏବେ ଦେଖନ୍ତୁ, ତାପରେ ହେଉଛି ଏମ୍ ଟୁଟା କେତେ ଦେଇଛି ଦେଖନ୍ତୁ। ଏମ୍ ଟୁଟା ଆପଣ କେତେ ପାଇଲେ? 14, 21 ଓମେନ୍ ଯେଉଁଟା ଦେଇଥିଲା, ବୁଝିଲା କି ନାଇଁ ଫ୍ରେଣ୍ଡସ୍? ସେ ଓମେନ୍ଟାକୁ ଆପଣ କନଭର୍ଟ କରିକି ଲେଖିଛନ୍ତି କ'ଣ? ମେନ୍ ନା 21 ଓମେନ୍ ହେଉଛି ଆପଣଙ୍କର 14 ମେନ୍ ସହିତ ସମାନ, ଠିକ୍ ଅଛି। ତାହେଲେ ଆମେ W two, sorry, M ଟୁଟା କେତେ ପାଇଲେ? 14 ପାଇଲେ, ଠିକ୍ ଅଛି। ଠିକ୍ ସେମିତି ଆପଣ ଡେ ଟୁଟା ଦେଖନ୍ତୁ। ଡେ ଟୁଟା ଆପଣଙ୍କର ମାଗିଛି କେତେ ଡେ ଲାଗିବ, ଏଟା ପାଇନାହାନ୍ତି। ତାପରେ ଆପଣଙ୍କର ଟି ଟୁଟା ଆପଣଙ୍କର କେତେ ଅଛି ନା 6 ଆୱାର୍ସ ଅଛି। ବୁଝିଲା ଫ୍ରେଣ୍ଡସ୍? ବୁଝିହେଲା? ଆଚ୍ଛା, ଏବେ ଦେଖନ୍ତୁ, ତାହେଲେ ସେଇ ଯେଉଁ କନସେପ୍ଟଟା ଏବେ ଲେଖିଦେଇଥିଲି, ସେଇ କନସେପ୍ଟ ଅନୁସାରେ ଆମେ କରିବା, ହେଲା। କନସେପ୍ଟ ଅନୁସାରେ ସେମିତି କରିବା ଫ୍ରେଣ୍ଡସ୍। ଚାଲନ୍ତୁ, ତାହେଲେ କ'ଣ ହେବ ଫ୍ରେଣ୍ଡସ୍? ତାହେଲେ M one into M two ଏସବୁ, sorry, M one into T one into D one, ଏ ମୁଁ କହିଥିଲି ଫ୍ରେଣ୍ଡସ୍, କୁହାହେଇଥିଲା କି ନାହିଁ? ଏଠି ଦେଖନ୍ତୁ, ୱାର୍କ କିଛି ମେନସନ୍ ଅଛି, ତାମାନେ ୱାର୍କ ଇକ୍ୱାଲ୍ ଟୁ ୱାନ୍ ଅଛି, ବୁଝିହେଲା? ତାହେଲେ ୱାର୍କ କିଛି ଲେଖିବା ଦରକାର ପଡ଼ିବ ନାହିଁ ଏଠି। ତାହେଲେ ଏମ୍ ୱାନ୍ଟା ଆପଣଙ୍କର କେତେ ଅଛି? 15 ଇଣ୍ଟୁ, ତାହେଲେ ଡେ ଇକ୍ୱାଲ୍ ଟୁ ସିଧା ମୁଁ ଲେଖିଦେଉଛି ଫ୍ରେଣ୍ଡସ୍, ଏଠି ଡେଟା ସିଧା ମିଳିବ ଆପଣଙ୍କର। ଡେ ଇକ୍ୱାଲ୍ ଟୁ କେତେ ମିଳିବ ତାହେଲେ? M one, sorry, M one ଜାଗାରେ ସିଧା ଆମେ ଭ୍ୟାଲୁ ପୁଟ୍ କରିବା, ହେଲା। ଲେଟ୍ ହେବ ଏମିତି ହେଲେ। ଆପଣ ଭ୍ୟାଲୁ ସିଧା ପୁଟ୍ କରନ୍ତୁ। ଏମ୍ ୱାନ୍ର ଭ୍ୟାଲୁ 15 ଇଣ୍ଟୁ ଆପଣଙ୍କର 21 ଇଣ୍ଟୁ କେତେ ହେବ? 80। ବୁଝିହେଲା ଫ୍ରେଣ୍ଡସ୍? ତାପରେ ହେଉଛି କ'ଣ ନା ଏପଟେ ହେଉଛି କ'ଣ ତ ହରିଦେବେ, ଯାହା ତ ଆମର M two into D two into T ଟୁକୁ ହରିଦେବେ, ବୁଝିଲା କି ନାହିଁ? କିନ୍ତୁ ଆମର ଡି ଟୁର ଭ୍ୟାଲୁ ଯେହେତୁ ପାଇବାର ଅଛି, ସେଥିପାଇଁ ଏଟା ଏପଟେ ରଖାହେଇଛି। ଏଟା ଡି ଟୁ ଆପଣଙ୍କର ହେଲା। ତାହେଲେ ହରି ଦିଅନ୍ତୁ, ଏଇଟା ଆପଣଙ୍କର କେତେ ଆସିବ? 14 ଇଣ୍ଟୁ ଏଟା ସିକ୍ସ ହେଲା। ସରିଲା ଫ୍ରେଣ୍ଡସ୍। ଏମ୍ ଟୁ ଇଣ୍ଟୁ ତୁମର ଟି ଟୁ, ତାହେଲେ ହରିଦେଲେ ଆପଣଙ୍କ କେତେ ଆସିଛି? ଏଟା ସାତ ତିରି 21, ଏଟା ସାତ ଦୁଣେ 14 ଗଲା, ଏଟା ଦୁଇ କେ ଦୁଇ, ଦୁଇ ଚ 12 ହେଲା। ଏଇଟା ଗଲା। ଏଇଟା ଦେଖନ୍ତୁ, ତିନି ଦୁଣେ ଛଅ ହେଲା, ଏଟା ଦୁଇ ଦୁଣେ ଚାରି। ସବୁ ସରିଲା ଫ୍ରେଣ୍ଡସ୍।
ଏବେ ତାହେଲେ କ'ଣ କ'ଣ ରହିଲା ଦେଖନ୍ତୁ, ଗୁଣି ଦିଅନ୍ତୁ, 15 ଦୁଣେ 30। ତାହେଲେ D2ଟା ଆପଣଙ୍କର କେତେ ଅଛି? 30 ଡେଜ୍। ବୁଝିଲା କି ନାହିଁ ଫ୍ରେଣ୍ଡସ୍? ତାହେଲେ ସେଇ 21 ଜଣ ଓମେନ୍ କ'ଣ କରିବେ? ଯଦି 6 ଘଣ୍ଟା ଲେଖା କାମ କରିବେ, ତାହେଲେ ସେଇ କାମଟାକୁ ସେମାନଙ୍କୁ କେତେ ଦିନ ଲାଗୁଛି ନା 30 ଦିନ ଲାଗୁଛି। ବୁଝିଲା କି ନାହିଁ ଫ୍ରେଣ୍ଡସ୍? ତାହେଲେ ଅପସନ୍ ଆପଣଙ୍କର କେଉଁଠି ଅଛି ଦେଖନ୍ତୁ, ବି ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍। ଠିକ୍ ଅଛି ଫ୍ରେଣ୍ଡସ୍। ଆଚ୍ଛା, ଏତିକି ବୁଝିଗଲା ଫ୍ରେଣ୍ଡସ୍। ଏବେ ହେଉଛି ଆପଣଙ୍କର ଭିଡ଼ିଓଟା ଶେଷ ହୋଇଗଲା। ଏତିକି କ୍ୱେଶ୍ଚନ୍ ଅଛି, କିନ୍ତୁ ହେଉଛି କେତେଟା ଆମର ଫ୍ରେଣ୍ଡସ୍ କହିଥିଲେ କି ସେମାନେ କ'ଣ ନା ଆପଣଙ୍କର ଫ୍ରାକ୍ସନ୍ର LCM କେମିତି ବାହାର କରିବେ ଜାଣିପାରୁନଥିଲେ। ହେଲା, ସେଇଟାକୁ ଆମେ ଗୋଟେ ଦେଖିବା। ଫ୍ରାକ୍ସନ୍ର LCM ଆପଣ କେମିତି ବାହାର କରିବେ ଦେଖନ୍ତୁ। ସପୋଜ୍ ହେଉଛି ଏମିତି ଅଛି ଦେଖ, 2 ଏବଂ 1/2 ମଧ୍ୟରେ କ'ଣ LCM ବାହାର କର। LCM ହେଲା, ବୁଝିଲା କି ନାହିଁ ଫ୍ରେଣ୍ଡସ୍? LCM କେମିତି ବାହାର କରିବା? ତାହେଲେ LCM ମାନେ ଫ୍ରେଣ୍ଡସ୍ 1 ଆଉ 1, 2 ଆଉ 1ର LCM ବାହାର କରିବେ। ବୁଝିଲା କି ନାହିଁ? ତାହେଲେ ଦେଖନ୍ତୁ, ଏଇଟା ଆପଣଙ୍କର ହେଉଛି ନ୍ୟୁମରେଟର, ତଳେ ହେଉଛି ଆପଣଙ୍କର ଡିନୋମିନେଟର 1 ଆସୁଛି। ବୁଝିଲା କି ନାହିଁ? ଫ୍ରାକ୍ସନ୍ରେ କ'ଣ ହୁଏ? ତାହେଲେ ଯେଉଁଟା ଆପଣଙ୍କର ନ୍ୟୁମରେଟର ଯଦି LCM କହିଲା, ତାହେଲେ ନ୍ୟୁମରେଟର ମାନଙ୍କର LCM ବାହାର କରିବେ, ଆଉ ତଳେ ଯେଉଁଟା ଆପଣଙ୍କର ଡେନୋମିନେଟର ଆସୁଛି ବା ହର ଆସୁଛି, ହରମାନଙ୍କର ଆପଣ HCF ବାହାର କରିବେ। ବୁଝିଲା କି ନାହିଁ ଫ୍ରେଣ୍ଡସ୍? ତାହେଲେ ସିଧା ଲେଖିଦେବେ, ସେଇଟା ହେଉଛି ଆପଣଙ୍କର ଆନ୍ସର୍। ମାନେ 2 ଆଉ 1ର ଆପଣଙ୍କର କ'ଣ ଅଛି ନା LCMଟା କେତେ ହେବ ନା 2 ହେବ। ବୁଝିଲା କି ନାହିଁ ଫ୍ରେଣ୍ଡସ୍? ବୁଝିହେଲା? ଏଠି ଦେଖନ୍ତୁ, ତାପରେ ତାଙ୍କର ଡେନୋମିନେଟର 1 ଆଉ 2 ହେଲା, ତାହେଲେ 1 ଆଉ 2ର ଆପଣଙ୍କର HCFଟା କେତେ ହେବ? କେତେ ହେବ ଫ୍ରେଣ୍ଡସ୍? 1 ହେବ। ତାହେଲେ 1 ରହିଲା। ବୁଝିହେଲା? ତାହେଲେ ଏଇ ଯେଉଁ 2 ଏବଂ 1/2ର ଆପଣଙ୍କର LCMଟା କେତେ ଫ୍ରେଣ୍ଡସ୍? 2 ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍। ଠିକ୍ ଅଛି, ଏଇଟା ଗୋଟେ ବୁଝିହେଲା। ଆଉ ଗୋଟେ ଫ୍ରେଣ୍ଡସ୍ କରିକି ମୁଁ ଦେଖାଉଛି, ଦେଖନ୍ତୁ ଆପଣ କେମିତି ହେଉଛି ଫ୍ରାକ୍ସନ୍ ମାନଙ୍କର LCM ବାହାର କରିବେ। ହେଲା, ଆଉ ଗୋଟେ ଦେଖନ୍ତୁ, LCM HCF ସମାନ। ଯଦି LCM କହିଲା, ତାହେଲେ ଫ୍ରେଣ୍ଡସ୍ କ'ଣ କରିବେ ନା ତାଙ୍କର ନ୍ୟୁମରେଟର ମାନଙ୍କର LCM ବାହାର କରିବେ, ଡେନୋମିନେଟରର HCF ବାହାର କରିବେ। ଡେନୋମିନେଟର ମାନେ ବୁଝିହେଲା ଫ୍ରେଣ୍ଡସ୍? ତାହେଲେ ଦେଖନ୍ତୁ, 5 3 ଆଉ 5ର ନା 3 ଆଉ 5/3ର LCM ବାହାର କରନ୍ତୁ। LCM ତାହେଲେ କେମିତି କରିବେ ଫ୍ରେଣ୍ଡସ୍? ଦେଖନ୍ତୁ, ଏଇଟା କେମିତି କରିବେ? ତାହେଲେ ଏବେ ହେଉଛି ଏଇ ଯେଉଁ 3 ଆଉ 5ରେ ଆମେ LCM ଆଗ ବାହାର କରିବା, ତାହେଲେ ତଳେ ଯେଉଁଟା ରହିବେ ଆପଣ ଡେନୋମିନେଟର, ତାର HCF ବାହାର କରିବେ, ତାପରେ ଲେଖା ହେବ। ହେଲା, ଏଠି LCM ତଳେ, ଏଇଟା HCF ଆପଣଙ୍କର କ'ଣ ତଳେ। ହେଲା, ଠିକ୍ ଅଛି, ଏଇ ଟାଇପ୍ର ଲେଖାଯାଏ। ଆଚ୍ଛା, ଏବେ ଦେଖନ୍ତୁ, 3 5ର LCM ଆପଣ କେତେ? 15 ଆସିବ। ବୁଝିହେଲା? ତାହେଲେ 3 ଆଉ 1ର HCF କେତେ? 1 1। ବୁଝିହେଲା କି ନାହିଁ ଫ୍ରେଣ୍ଡସ୍? ତାହେଲେ ଏଇଟା ହେଉଛି ଆପଣଙ୍କର ଆନ୍ସର୍ LCM। 3 ଆଉ 5/3ର LCM ହେଉଛି କେତେ? 15। ଠିକ୍ ଅଛି, ତାହେଲେ ଲେଖିବେ, ତାହେଲେ 15 ହେଉଛି ଆପଣଙ୍କର LCM। ବୁଝିଲା କି ନାହିଁ ଫ୍ରେଣ୍ଡସ୍? କେମିତି ହେଉଛି ବୁଝିହେଲା? ଏବେ ଡାଉଟ୍ କ୍ଲିଅର୍ ହେଇଥିବ ମୁଁ ଭାବୁଛି। ଯଦି ଆପଣଙ୍କର ଡାଉଟ୍ ରହୁଛି, ନିହାତି ତଳେ କମେଣ୍ଟ କରିବେ, ଫିର୍ ଆମେ ଆଉ ଗୋଟେ ଭିଡ଼ିଓରେ ଆକୁ କ୍ଲିଅର୍ କରିବା ପାଇଁ ଚେଷ୍ଟା କରିବେ। ଠିକ୍ ଅଛି ଫ୍ରେଣ୍ଡସ୍? ଆଚ୍ଛା, ତାହେଲେ ନିହାତି ଆପଣ ବୁଝିପାରୁଥିବେ ଏଇ କନସେପ୍ଟଟା ବୋଲି ଆମର ଲାଗୁଛି। ଏଇଟା ଆପଣଙ୍କର ଲାଷ୍ଟ ଭିଡ଼ିଓ ଥିଲା ଟାଇମ୍ ଆଣ୍ଡ ୱାର୍କର। ଠିକ୍ ଅଛି ଫ୍ରେଣ୍ଡସ୍? ଆରେ ୟାପରେ ଆମେ ହେଉଛି କ'ଣ ନା ପାଇପ୍ ଆଣ୍ଡ ସିଷ୍ଟର୍ନ ଏଇ କନସେପ୍ଟଟା ନେଇକି କରିବୁ। ନିହାତି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଫ୍ରେଣ୍ଡସ୍ ବହୁତ ବହୁତ ଧନ୍ୟବାଦ। Thank you. Jay Jagannath.